ମାଧବ ରାଉତ ସେ ଜଣେ ସଫଳ ଚାଷୀ। ସେ ବର୍ଷା ଦିନେ ଓ ଖରାଦିନେ କେବଳ ଧାନ ଚାଷ କରନ୍ତି। ତାଙ୍କର ଗୋଟିଏ ଟ୍ରାକ୍ଟର ଅଛି। ମାଧବ ବାବୁ ଆଉ ତାଙ୍କ ପୁଅ ସୁଶୀଲ ଦୁଇ ଜଣ ମିଶି ଧାନ ଚାଷ କରନ୍ତି। ପାଖାପାଖି ସେ 5 ଏକର ଜମିରେ ଚାଷ କରନ୍ତି। ତାଙ୍କ ଗାଁ ଲୋକମାନେ ମାଧବ ରାଉତଙ୍କୁ ଲୋଭୀ ବୋଲି ସମ୍ବୋଧନ କରନ୍ତି, କାରଣ ମାଧବ ବାବୁ କାହାରିକୁ କିଛି ଦିଅନ୍ତି ନାହିଁ କି କାହାରିଠୁ କିଛି ନିଅନ୍ତି ନାହିଁ। ତାଙ୍କର କାମ ଭଲ ତ ସିଏ ଭଲ। ସେଥିପାଇଁ ଗାଁର ଅଧିକାଂଶ ଲୋକମାନେ ତାଙ୍କୁ ଭଲ ପାଆନ୍ତି ନାହିଁ। ସେ ଯାହା ବି ହେଉ, କିନ୍ତୁ ମାଧବ ବାବୁ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଗୋଟିଏ ଦିନ ନ ଖାଇ ନ ପିଇ ରହିପାରିବେ, ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଦିନେ ପୂଜା ନ କଲେ ତାଙ୍କ ପେଟକୁ ଦାନା ଯାଏନି। ଆଉ ମାଧବ ରାଉତ ଦୁଇଟି ଜିନିଷ ଉପରେ ସବୁବେଳେ ଭରସା ରଖନ୍ତି, ସେଇ ନାଟୁଆ ଠାକୁର ଜଗନ୍ନାଥଙ୍କ ଉପରେ ଆଉ ନିଜ କର୍ମ ଉପରେ। ଏହା ବ୍ୟତୀତ କୌଣସି ଜିନିଷରେ ମୁଣ୍ଡ ପୁରାନ୍ତି ନାହିଁ ମାଧବ ରାଉତ। କୋଉଠି କ'ଣ ହେଉଛି, କୋଉଠି କ'ଣ ହେବ, ସେ କୌଣସି କଥାରେ ମୁଣ୍ଡ ପୁରାନ୍ତି ନାହିଁ। ସେ ଖାଲି ଦିନରାତି ପରିଶ୍ରମ କରି ଟଙ୍କା ରୋଜଗାର କରିବାରେ ଲାଗନ୍ତି। ଦିନକର ଘଟଣା, ସେ ଆଉ ତାଙ୍କ ପୁଅ ସବୁଦିନ ପରି ସେଦିନ ବି ବିଲକୁ ପାଣି ମଡ଼େଇବାକୁ ଯାଇଥିଲେ। ଖରାଦିନ ହୋଇଥିବାରୁ ଧାନ ବିଲ ଖୁବ୍ ଶୀଘ୍ର ଶୁଖି ଯାଉଥାଏ। ତେଣୁ ବିଜୁଳି ମାଧ୍ୟମରେ ସେ ପାଣି ଧାନ ଗଛରେ ମଡ଼େଇ ଦିଅନ୍ତି। ସେଦିନ କେମିତି କେଜାଣି ବିଜୁଳି ସର୍ଟ ସର୍କିଟ ପାଇଁ ଧାନ ବିଲ ସାରା କରେଣ୍ଟ ଖେଳି ଯାଇଥିଲା। ପୁଅ ସୁଶୀଲ ଅଜାଣତରେ ଧାନ ବିଲ ଭିତରକୁ ଯାଇଥାନ୍ତି, ହଠାତ୍ ତାଙ୍କୁ ସକ୍ ଲାଗିଥିଲା ଆଉ ସେ ସେଇଟାରେ ବେହୋସ ହୋଇ ପଡ଼ିଯାଇଥିଲେ। ବାପା ମାଧବ ରାଉତ ଟିକିଏ ଘରକୁ ଯାଇଥାନ୍ତି, ଏପାଟେ ସକ୍ କାରଣରୁ ସେପାଟେ ଗୋଟିଏ ବିଜୁଳି ଝଲକ ମିଟରରେ ଦେଖାଯାଇଥିଲା ଆଉ ସଙ୍ଗେ ସଙ୍ଗେ କରେଣ୍ଟ ମଧ୍ୟ ଚାଲି ଯାଇଥିଲା। ତାପରେ ତୁରନ୍ତ ଘରୁ ଫେରି ଆସି ଦେଖିଲା ବେଳକୁ ପୁଅଟି ହିଡ଼ମୁଣ୍ଡାରେ ବେହୋସ ହୋଇ ପଡ଼ିଛି। ପୁଅ ଦେହ ପୁରା କଳାକାଠ ପଡ଼ିଗଲାଣି। ମାଧବ ବାବୁ ଜାଣିଗଲେ ଯେ ପୁଅଟିକୁ କରେଣ୍ଟ ସକ୍ ଲାଗିଛି। ପୁଅଟିକୁ ଏମିତି ଅବସ୍ଥାରେ ଦେଖି କ'ଣ କରିବେ ଜାଣିପାରୁନଥାନ୍ତି। ତାଙ୍କ ମୁଣ୍ଡ ଖାଲି ବୁଲେଇ ଦଉଥାଏ। ତଥାପି ପ୍ରଭୁ ଜଗନ୍ନାଥଙ୍କୁ ଡାକି ପୁଅକୁ କାନ୍ଧରେ ପକାଇ ଘରକୁ ନେଇକି ଗଲେ। ତାପରେ ଗୋଟିଏ ଆମ୍ବୁଲାନ୍ସ ସାହାଯ୍ୟରେ ବଡ଼ ହସ୍ପିଟାଲକୁ ପୁଅକୁ ପଠାଇଲେ। ଏପାଟେ ସୁଶୀଲଙ୍କ ମାଙ୍କ ଆଖିରୁ ଲୁହ ଝରୁନଥାଏ, ଲହୁ ଝରୁଥାଏ। ସେ ଖାଲି କହୁଥାନ୍ତି, କୁଆଡ଼େ ଗଲୁରେ, ମୋ ସଂସାର ଉଚ୍ଛନ୍ନ କରିଦେଲୁରେ, ସତେ କି ତୋ ବିନା ମୁଁ ଆଉ ବଞ୍ଚି ପାରିବିନି? ତୁ ଯଦି ହସ୍ପିଟାଲରୁ ଫେରିବୁନି ତେବେ ମୁଁ ବଞ୍ଚିକି ପାରିବି? ଏମିତି ଛାତି ପଟାଇ କାନ୍ଦୁଥାନ୍ତି ସୁଶୀଲଙ୍କ ମା। ପୁଅର ଚିକିତ୍ସା ହେଲା ପରେ ଡାକ୍ତର କହିଲେ, ପେସେଣ୍ଟକୁ ବହୁତ ଜୋରରେ ସକ୍ ଲାଗିଥିଲା, ସେଥିପାଇଁ ସବୁଦିନ ପାଇଁ ସେ କୋମାକୁ ଚାଲି ଯାଇଛି। ମାଧବ ବାବୁ ଡାକ୍ତରଙ୍କ ଠାରୁ ଏମିତି କଥା ଶୁଣି ସେଇ ମେଡ଼ିକାଲ ଭିତରେ ଗୋଟିଏ ଚେୟାର ଉପରେ ଜିଅନ୍ତା ଶବ ପାଲଟିଗଲେ। ଆଉ କିଛି ସମୟ ପରେ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଇ କହିଲେ, ହେ କଳା ଠାକୁର, ମୋ କଳାକାହ୍ନକୁ ସବୁଦିନ ପାଇଁ ଛଡ଼େଇ ନ ନେଇ କାହିଁକି ଏପରି ଅବସ୍ଥାରେ ଛାଡ଼ିଦେଲ? ତୁମର କ'ଣ ଇଚ୍ଛା ମୁଁ ଜମା ଜାଣିପାରୁନି। ପ୍ରଭୁ, ଏ ଖବର ତା ମା ଜାଣିଲେ ସତରେ ସେ ଆଖି ମୁଜିଦେବ। ପ୍ରଭୁ, ଜୀବନ ସାରା ମୁଁ କର୍ମ ଉପରେ ଭରସା ରଖେ ଆଉ ତୁମ ଉପରେ ଭରସା ରଖେ, ହେଲେ ଶେଷରେ ତୁମେ ଏଇଆ କଲ, ମୋ ପୁଅକୁ ସବୁଦିନ ପାଇଁ ଜିଅନ୍ତା ଶବ କରିଦେଲ। ତୁମକୁ ପୂଜା କରି ମୁଁ କ'ଣ ପାଇଲି? ହେ ଜଗତର ନାଥ ଜଗନ୍ନାଥ, ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ, ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ। ମୁଁ ଏତିକି ଗୁହାରି କରୁଛି ତୁମ ପାଖରେ, ମୋର ଏତିକି ଗୁହାରି ପ୍ରଭୁ। କିଛି ଦିନ ପରେ ପୁଅଟି ସେଇ ଅବସ୍ଥାରେ ଘରକୁ ଫେରିଲା। ମାଟି ପୁଅକୁ ଦେଖି ପୁଣି ଥରେ ଦୁଃଖରେ ଫାଟି ପଡ଼ିଲେ। କ'ଣ ବା ଆଉ କରିପାରିବ ସେ ଦୁଃଖିନୀ ମା? ପୁଅଟି ଛୋଟା ହେଉ, ପୁଅଟି କେମ୍ପା ହଉ, ସେ ସବୁବେଳେ ମା ବାପାଙ୍କର।
ମାଧବ ବାବୁଙ୍କର ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଥାଏ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ପୁଅଟିକୁ ଖୁବ୍ ସେବା ଶୁଶ୍ରୂଷା କଲେ। ଏମିତି ବହୁତ ଦିନ ବିତିଗଲା ପରେ ମଧ୍ୟ ପୁଅଟିର ସ୍ୱାସ୍ଥ୍ୟ ଠିକ୍ ପୂର୍ବ ପରି ଥିଲା। କ'ଣ କରିବେ, କୋଉଠାକୁ ନେବେ, ତାଙ୍କ ପାଖରେ କିଛି ଉପାୟ ନଥିଲା। ସେମାନେ ସେ କଳା ଠାକୁରଙ୍କ ହାତରେ ସବୁ ଛାଡ଼ି ଦେଇଥିଲେ। ଦିନେ ପୁଅଟିକୁ ଗୋଟିଏ ଖଟ ଉପରେ ଶୁଆଇ ଦେଇ ମା ରୋଷେଇ କରୁଥାନ୍ତି। କୌଣସି ଏକ କାରଣରୁ ମାଙ୍କ କାନିରେ ନିଆଁ ଲାଗିଗଲା। ଆଉ ଧୀରେ ଧୀରେ ନିଆଁଟି ସାରା ଶରୀରରେ ଲାଗିଗଲା। ମା ଜଣକ ବିକଳ ହୋଇ ଚିତ୍କାର କଲେ, ଆରେ କିଏ କୋଉଠି ଅଛ, ମତେ ବଞ୍ଚେଇ ଦିଅ ରେ, ମତେ ବଞ୍ଚେଇ ଦିଅ। ଏମିତି ମାଟି ବିକଳ ହୋଇ ଡାକୁଥିବାର ପୁଅଟି କାନରେ ବାଜିଲେ ବି ସେ ଉଠି ପାରୁନଥାଏ। ସେ ବହୁତ ଚେଷ୍ଟା କରି କରି ଶେଷରେ ଖଟ ଉପରୁ ଉଠି ମାଙ୍କୁ ବଞ୍ଚାଇ ଦେଲା। ଆଉ କହିଲା, ମା, ତୋର ଆଜି ପର୍ଯ୍ୟନ୍ତ ବୁଦ୍ଧିସୁଦ୍ଧି ଟିକିଏ ବି ହେଲାନି, ସବୁବେଳେ ଅନ୍ୟମନସ୍କ ହୋଇ କାମ କରୁଛୁ। ମୁଁ ଯଦି ଆଜି ନଥାନ୍ତି ତୋର ଆଜି କ'ଣ ହୋଇଥାନ୍ତା ଜାଣିଛୁ ତ? ମା ସେପାଟେ ଆଖିରୁ ପଲକ ପକଉନଥାନ୍ତି, ଏକା ଲକ୍ଷ୍ୟରେ ପୁଅକୁ ଦେଖୁଥାନ୍ତି। ଆଉ ପୁଅକୁ ଦେଖି ଆଶ୍ଚର୍ଯ୍ୟ ବି ହେଉଥାନ୍ତି। ଆଖିରୁ ଟିକିଏ ଲୁହ ଗଡ଼େଇ ଦେଇ ସେଇ ଅଗଣାରେ ମୁଣ୍ଡ ପୁଟି ପ୍ରଭୁଙ୍କୁ ଜଣାଉଥାନ୍ତି, ସାନ୍ତେ, ତୁମେ ସତରେ ଭକତ ଭାବରେ ବନ୍ଧା, ଭକତର ଦୁଃଖ ତୁମେ କେବେ ଦେଖିପାର ନା। ସତରେ ତୋ ମହିମା ଆଗରେ ମୁଁ ଆଜି ମୁଣ୍ଡ ନୁଆଇ ଦେଲି ପ୍ରଭୁ। ମୋର ଯେତିକି ବିଶ୍ୱାସ ଥିଲା ଆଜିଠାରୁ ତାହା ଦ୍ୱିଗୁଣିତ ହୋଇଗଲା। ସତରେ ସେ ବଡ଼ ଠାକୁର ଟିକିଏ ପରୀକ୍ଷା ନିଅନ୍ତି, ଟିକିଏ କଷ୍ଟ ଯନ୍ତ୍ରଣା ଦିଅନ୍ତି, ହେଲେ ଯେଉଁ ବ୍ୟକ୍ତି ତାଙ୍କ ଉପରେ ଭରସା ରଖେ, ମନ ପ୍ରାଣ ଦେଇ ପୂଜା କରେ, ସେ ହିଁ ପ୍ରଭୁଙ୍କ ମହିମାର ଲାଭ ଉଠେଇପାରେ। ହଁ ବନ୍ଧୁମାନେ, ଆମର ନାଙ୍କର ଦୁଇଟି ପୁଡ଼ା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ବଡ଼ ବଡ଼ ଆଖି। ସେ ଆଖିରେ କେବେ ବି ପତା ପଡ଼େନି। ଯେଉଁଦିନ ପ୍ରଭୁଙ୍କ ଆଖିର ପତା ପଡ଼ିଯିବ, ସେଇଦିନ ଏ ସାରା ସଂସାର ଧ୍ୱଂସ ହୋଇଯିବ। ଏ ସମସ୍ତ ପ୍ରାଣୀ ଜଗତ ଆଖି ମୁଜିଦେବେ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ନାମ ପ୍ରତିଟି ମୁହୂର୍ତ୍ତରେ ତୁଣ୍ଡରେ ଉଚ୍ଚାରଣ କରନ୍ତୁ। ଦେଖିବେ କୌଣସି ଖରାପ ଚିନ୍ତାଧାରା ଆପଣଙ୍କ ମନକୁ ଛୁଇଁବ ନାହିଁ। ହଁ ବନ୍ଧୁମାନେ, ମାଧବ ବାବୁଙ୍କର ଏହି ଅନୁଭୂତିଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ସମ୍ଭବ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ 100 ବର୍ଷ ତଳରେ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରି ଯେପରି ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଉଥିଲେ, ଠିକ୍ ସେହିପରି ଏ କଳିଯୁଗରେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିପାରିବେ। ହଁ ବନ୍ଧୁମାନେ, ଶେଷରେ ମନ ଖୋଲି ଗୋଟିଏ କଥା କୁହନ୍ତୁ, ଜୟ ଜଗନ୍ନାଥ।